ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ମାର୍ଚ୍ଚ 2026ରେ କର୍କଟ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି। କର୍କଟ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି କେତୁ। ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ, ବୁଧଦେବ, ରାହୁଦେବ ଏବଂ ମଙ୍ଗଳ। ଆଉ ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଶନିଦେବ ଏବଂ ଶୁକ୍ରଦେବ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମାର୍ଚ୍ଚ 2026ରେ ଆପଣଙ୍କର ହେଲ୍ଥ କେମିତି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କୁ ଲିଭର ଏବଂ ଡାଇଜେସନ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ମଧ୍ୟ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଆଉ ଖାସ୍ କରି ମିଠା ଜିନିଷ ପ୍ରତି ଟିକେ ଦୂରେଇକି ରୁହନ୍ତୁ ଏବଂ ସୁଗାର ପେସେଣ୍ଟମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କାହିଁକିନା ମଙ୍ଗଳ ରାହୁଦେବଙ୍କ ସାଙ୍ଗରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଡାଇଜେସନ୍ ସମସ୍ୟା ଦେଖାଦେବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। କେବଳ ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ଦେଖିବେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ରାହୁଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଏହି କାରଣରୁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ମାର୍ଚ୍ଚ ମାସରେ ଦିନେ ଦିନେ ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ବହୁତ କିଛି ଚିନ୍ତାଧାରା ମଧ୍ୟ ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ବିଦ୍ୟାର୍ଥୀମାନେ ଆପଣଙ୍କର ମନ ଏବଂ ଧ୍ୟାନକୁ ସବୁବେଳେ ପାଠ ପଢ଼ାରେ ଲଗେଇବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ମାର୍ଚ୍ଚ ମାସରେ ଯଦି ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। କାହିଁକିନା ଆପଣଙ୍କର ପଞ୍ଚମ ଘରେ କୌଣସି ବି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଧ୍ୟ ରାହୁଦେବଙ୍କ ସାଙ୍ଗରେ ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଆଉ ଅଷ୍ଟମ ଘରକୁ କୁଣ୍ଡଳୀ ଟିକେ ଖରାପ ମାନାଯାଇଥାଏ। ଏଥିପାଇଁ କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ମାସଟି ଟିକେ ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଆଉ ସବୁବେଳେ ମନ ଧ୍ୟାନ ଦେଖି ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ମାର୍ଚ୍ଚ ମାସରେ ଆପଣଙ୍କର ପାର୍ଟନର ଟିକେ ଶୀଘ୍ର ରାଗି ଯାଇପାରନ୍ତି। କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଦେବ ଏବଂ ରାହୁଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ପାର୍ଟନରଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ରହିବ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ଆଉ ଆପଣମାନେ ଯାହା ସାଙ୍ଗରେ ମଧ୍ୟ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ସହିତ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଆଉ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଭୁଲରେ ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ମାର୍ଚ୍ଚ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ମିତ୍ରଙ୍କ ସାଙ୍ଗରେ ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଏହି କାରଣରୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ରହିବା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ରହିଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ଭାଗ୍ୟ ଏବଂ ପର୍ସନାଲ ଲାଇଫ୍ରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି।
କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରକୁ ଦେଖୁଛନ୍ତି। ଏଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ, କାହିଁକିନା ଆପଣଙ୍କର ରାଗ ଏବଂ ବାଣୀ ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦିନେ ଦିନେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଏବଂ 11 ମାର୍ଚ୍ଚକୁ ବୃହସ୍ପତି ହେଇଯିବେ ମାର୍ଗୀ। ଏଥିପାଇଁ ମନେ ରଖନ୍ତୁ ଯେ 11 ମାର୍ଚ୍ଚ ଠାରୁ ଆପଣଙ୍କର ଭାଗ୍ୟରେ ଲାଗି ରହିଥିବା କିଛି ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ମାର୍ଚ୍ଚ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ଏହି କାରଣରୁ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି କରନ୍ତୁ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ କିମ୍ବା କିଛି ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ ଟିକେ ଭାବି ଚିନ୍ତିକି କରନ୍ତୁ। ଜଲବାଜିରେ ଆସିକି ଆପଣମାନେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣମାନେ ମନେ ରଖନ୍ତୁ ଯେ ମାର୍ଚ୍ଚ ମାସରେ ଆପଣଙ୍କର କ୍ୟାରିୟରକୁ ନେଇ ଏବଂ ଆପଣଙ୍କର ଜିନିଷପତ୍ରକୁ ନେଇ ଆପଣମାନେ ଟିକେ ଅଧିକା ଟେନସନ୍ କିମ୍ବା କନଫ୍ୟୁଜରେ ରହିପାରନ୍ତି ଏବଂ ଦିନେ ଦିନେ ଆପଣଙ୍କର କାମ କାର୍ଯ୍ୟରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସରେ ଆପଣଙ୍କର କାମ କାର୍ଯ୍ୟକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି କାମ କାର୍ଯ୍ୟ ସମୟରେ ଆପଣମାନେ ଭୁଲରେ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟରେ ଯେକୌଣସି ମଧ୍ୟ ଡିସିସନ୍ ନେବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି ନିଅନ୍ତୁ ଏବଂ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଆପଣମାନେ ସବୁବେଳେ ଦୂରେଇକି ରୁହନ୍ତୁ, କାହିଁକି ନା ଆପଣମାନେ ପଲିଟିକ୍ସରେ ଫସି ପାରନ୍ତି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଅଏଲ୍ ଏବଂ ଲୁହା ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କର ବେପାର ବିଜନେସ୍ ଟିକେ ଭଲ ଚାଲିବ। ଆଉ ବାକି ସବୁ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟ ଟିକେ ମଧ୍ୟମ ଧରଣ ରହିବ ଏବଂ ମାର୍କେଟିଂ ଜିନିଷପତ୍ର ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କର ବେପାର ବିଜନେସ୍ ମଧ୍ୟ ମଧ୍ୟମ ଧରଣ ଚାଲିବ। ଆଉ ଟେକ୍ନିକାଲ ଜିନିଷପତ୍ର ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ ଏବଂ ଅନଲାଇନରେ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟମ ଧରଣ ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଆପଣମାନେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଏ ଥିଲା ଦର୍ଶକ ବନ୍ଧୁ କର୍କଟ ରାଶିର ମାର୍ଚ୍ଚ 2026 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ।